ଗୋଟିଏ ଓଭରରେ ପକାଇଲେ ପାଞ୍ଚଟି ନୋ ବଲ୍, ନିଜ ନାମରେ ଲଜ୍ଜାଜନକ ରେକର୍ଡ କଲେ ଅର୍ଶଦୀପ ସିଂ। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏକ ଲଜ୍ଜାଜନକ ରେକର୍ଡ କରିଛନ୍ତି। ଅର୍ଶଦୀପ ପାରିର ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ପାଞ୍ଚଟି ବଲ୍ ସେ ଠିକ୍ରେ ପକାଇଥିଲେ, କିନ୍ତୁ ଶେଷ ବଲ୍ ପକାଇବା ବେଳେ ସେ ଲଗାତାର ତିନୋଟି ନୋ ବଲ୍ ପକାଇଥିଲେ। ଏହାପରେ ସେ 19ତମ ଓଭରରେ ମଧ୍ୟ ଦୁଇଟି ନୋ ବଲ୍ ପକାଇଥିଲେ। ଅର୍ଶଦୀପ ଟି-20ରେ ସବୁଠାରୁ ଅଧିକ ନୋ ବଲ୍ ପକାଇବା ଖେଳାଳି ମଧ୍ୟ ହୋଇଛନ୍ତି। ସେ 23ଟି ମ୍ୟାଚ୍ରେ 14ଟି ନୋ ବଲ୍ ପକାଇ ସାରିଛନ୍ତି। ଏହି ମାମଲାରେ ସେ ପାକିସ୍ତାନ ଦ୍ରୁତ ବୋଲର ହାସନ ଅଲିଙ୍କୁ ପଛରେ ପକାଇଛନ୍ତି। ଅର୍ଶଦୀପ ସିଂ ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି, ଯିଏକି ଗୋଟିଏ ଓଭରରେ ଲଗାତାର ତିନୋଟି ନୋ ବଲ୍ ପକାଇଛନ୍ତି। ସେ ନିଜର ଦୁଇ ଓଭରରେ 37 ରନ୍ ଦେଇଥିଲେ। ସେ ଏହି ମ୍ୟାଚ୍ରେ ମୋଟ ପାଞ୍ଚଟି ନୋ ବଲ୍ ମଧ୍ୟ ପକାଇଥିଲେ, ଯାହା ଭାରତ ପରାଜୟର ଅନ୍ୟ ଏକ ମୁଖ୍ୟ କାରଣ ଅଟେ।